ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି କୁମାର ପୂର୍ଣ୍ଣିମା। ସମସ୍ତଙ୍କୁ ଆମ ତରଫରୁ କୁମାର ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା। ଆଉ ସମସ୍ତେ ଆଜି ତ ପୁରା ନୂଆ ଡ୍ରେସ୍ ପିନ୍ଧିକି ଆଞ୍ଜୁଳା ଟେକି ଦେଇଥିବେ ଭୋରୁ ଭୋରୁ, ଆରାମସେ ଖାଇବା ପିଇବା ପିଠା ପଣାରେ ଆଜି ପୁରା ଓଡ଼ିଶାର ପୁରା ମଜାମସ୍ତି ବହୁତ ହେଉଥିବ। ଏଇ ଟାଇମ୍ଟା ମୁଁ ବହୁତ ମିସ୍ କରୁଛି ଘରକୁ, ଯେହେତୁ ଘରେ ଆଜି ସକାଳେ ମୋ ତ ସାନ ଭଉଣୀ ଅଛି, ସିଏ ସକାଳୁ ଉଠିକି ଆଞ୍ଜୁଳା ଟେକି ପୁରା ନୂଆ ଡ୍ରେସ୍ ପିନ୍ଧି ଖାଇ ପିଇକି ପୁରା ତାର ପୁରା ମାନେ ରଜ ତାର ଷ୍ଟାର୍ଟ ହେଇଗଲାଣି ପୁରା ମଜା। ଆଉ ଆମମାନେ ବି ବାହାରି ଗଲୁ ନାନୀ ଘରକୁ, ଯେହେତୁ ଆଜି ନାନୀ କ'ଣ ସିଏ ତାର କୁଆଡ଼େ ମନ୍ଦିର ଫନ୍ଦିର ଯିବ, ଇସ୍କନ ଫିସ୍କନ ବୋଧେ ନେଇକି ଯିବ ବୋଧେ କ'ଣ, ସେଇଭଳିଆ କିଛି ପ୍ଲାନ୍ ଅଛି। ଆଉ ସନ୍ଧ୍ୟା ବେଳକୁ ମୋର ପ୍ଲାନ୍ ଅଛି ଡିମାର୍ଟ ଯିବା ପାଇଁ, because ଘରେ ବର୍ତ୍ତମାନ ମୋର କିଚେନ୍ ଘରେ କୌଣସି ଜିନିଷ ସବୁ ଶେଷ ସରିଗଲାଣି। ତ ରଖିକି ଯାଇଥିଲେ ପୁଣି ଆସିଲା ବେଳକୁ ଯେମିତି ଆଉ ଘରୁ ହଇରାଣ ଆମେ ହବୁନି। ଆଉ ହଜବେଣ୍ଡ ଦେଖନ୍ତୁ, ସିଏ କ'ଣ ରେଡି ଫେଡି ହେଇକି କୁଆଡ଼େ ଗୋଟେ ବାହାରିଛନ୍ତି। ସିଏ କହିବେ ସିଏ କୁଆଡ଼େ ଯାଉଛନ୍ତି, ମୁଁ ସେଇଟା କହିବିନି। ମୁଁ ତ ଯାଉଛି ମୋ ନାନୀ ଘରକୁ, ମୁଁ କହିଦେଲି। ସିଏ କୁଆଡ଼େ ଯାଉଛନ୍ତି ସେଇଟା ସିଏ କହିବେ। କୁହ।
ମୁଁ ଯାଉଛି ମୋ ଅଫିସର କନଫରେନ୍ସ, ମୋ ଅଫିସର ଗେଟ୍ ଟୁଗେଦର ଅଛି ଆଜି। ସବୁ ଫରେନ୍ ଡେଲିଗେଟ୍ସ ଆସୁଛି ଆଜି।
ସିଏ ପୁଣି ହଁ, ସେ ପୁଣି ମାନେ ୱାଇଫକୁ ନ ନେଇକି, ମାନେ ତାଙ୍କର ଗୋଟେ ବ୍ୟାଚଲର ପାର୍ଟି ଆପଣମାନେ ଭାବି ପାରୁଥିବେ। ଆଉ ତ ଏବେ ଆମେ ଆସିକି ପହଞ୍ଚିଗଲୁ ବିଶ୍ରାମବାଡ଼ିରେ। ଅଲରେଡ଼ି ଦିଘି ମାନେ ଦିଘି ତ କ୍ରସ୍ କରିଗଲୁଣି। ଆମ ଘରଠୁ ନାନୀ ଘରଟା ହେଉଛି ମୋର ଟୋଟାଲ 40 କିଲୋମିଟର। ଆଉ ମାନେ ଲାଗିଯାଏ କେତେ, 2 ଘଣ୍ଟା ଆମକୁ ଲାଗିଯାଏ ଏଇଭଳିଆ ଟ୍ରାଫିକରେ। ଆଉ
ଆରେ ବାଇକ ଛୋଡ଼ିଦେଲେ ଆଜି ବାଇକ୍।
ନାନୀ ହେରିକା ରହୁଛନ୍ତି ବଡ଼ଗାଁव ସରି ବିମାନନଗରରେ, ଆଉ ଆମେ ରହୁଛୁ ଚାକନରେ। ତ ଦେଖନ୍ତୁ, ଏଇଭଳିଆ ଟ୍ରାଫିକ୍ ରହିଲେ ଆଉ କ'ଣ ପହଞ୍ଚିବୁ ତା ଘରେ ଜଲ୍ଦି, ସେଇଟା ହେଉଛି କଥା। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ଆଉ ସବୁ ପ୍ଲାନିଂ। ସେମିତି କିଛି ପ୍ଲାନିଂ ଆଜି ନାହିଁ ଆମର, ଖାଲି ନାନୀ ଘରୁ ଯାଇକି ଖାଇ ପିଇ ବୁଲାବୁଲି କରିଦେଇକି ସନ୍ଧ୍ୟାବେଳକୁ ଆମେ ରିଟର୍ନ କଲା ବେଳକୁ ଡିମାର୍ଟ ଟିକେ ଯିବା। ତ ଆପଣମାନେ ଆଜି କ'ଣ କରୁଛନ୍ତି? ନୂଆ ଡ୍ରେସ୍ ପିନ୍ଧିଲେଣି? ଆଉ କ'ଣ ସବୁ ଖାଇବା ପିଇବା ଆଜି ପିଠା ସବୁ କ'ଣ ଖାଇଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, କାହିଁକିନା ଏଇଟା ମାନେ ମୁଁ ଓଡ଼ିଶାକୁ ମିସ୍ କରୁଛି ବହୁତ। ତ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଯିବା, ବିମାନନଗରରେ ପହଞ୍ଚିଲା ପରେ, ନାନୀ ଘରଠି ପହଞ୍ଚିଲା ପରେ ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି କ'ଣ କ'ଣ ଆଜି ପ୍ଲାନିଂ ଅଛି।
ସେଇ ଶୁଣ ନା।
ଦେଖନ୍ତୁ ଏୟାରପୋର୍ଟ, ଏଇଟା ବିମାନନଗର ରୋଡ଼ ଆସିଗଲା। ହଁ, ମୁଁ ଆପଣମାନଙ୍କୁ କହୁଥିଲି ନା କି ମୋ ହେଡ଼୍ ଅଫିସ୍, ମାନେ ମୋର ହେଡ଼୍ ଅଫିସରେ ସିଟିଂ ବୋଲି। ଆକ୍ଚୁଆଲି ଏଇ ରୋଡ଼ରେ ହେଉଛି ମୋର ହେଡ଼୍ ଅଫିସ୍। ମୋ ଘରଠୁ ହେଡ଼୍ ଅଫିସ୍ ହେଉଛି 35 କିଲୋମିଟର, ଆଉ ସେଇଠୁ ମୋ ନାନୀ ଘର ହେଉଛି ଆହୁରି 5 କିଲୋମିଟର, ଟୋଟାଲ୍ ମାନେ 40 କିଲୋମିଟର। ଆଉ ମୁଁ ଗଲାବେଳକୁ ଗୋଟେ ଛୋଟିଆ ଝଲକଟେ ମୋ ଅଫିସର ବାହାର ସାଇଡ଼ରୁ ମୁଁ ଆପଣଙ୍କୁ ଦେଖେଇଦେବି। ଆମେ ଏବେ ଆସିକି ପହଞ୍ଚିଗଲୁ, ଏଇଟା ହେଉଛି ଏୟାରପୋର୍ଟ ରୋଡ଼ରେ। ଆଉ ଏଇଟା ଦେଖନ୍ତୁ, ଏଇଠି ଗୋଟେ ନୂଆ ଏବେ କର୍ପୋରେଟ୍ ଅଫିସ୍ ହେଇଛି, ସ୍କାଏ ୱାନ୍ କର୍ପୋରେଟ୍ ପାର୍କ। ଆର ବ୍ୟାକ୍ ସାଇଡ଼୍ରେ ହେଉଛି ମୋର ହେଡ଼୍ ଅଫିସ୍ ବଜାଜ ଆଲିଆନ୍ସର। ଆଉ ଏଇଠି ଆମେ ଟର୍ନ ମାରିବା ଏୟାରପୋର୍ଟ ରୋଡ଼କୁ ଯିବା ପାଇଁ। ଆଗକୁ ଗଲେ ଆପଣଙ୍କର ହେଉଛି ଲୋହେଗାଁव ଏୟାରଫୋର୍ସ, କିନ୍ତୁ ଆମକୁ ଏଇଠି ଟର୍ନ ନେବାକୁ ପଡ଼ିବ, କାହିଁକିନା ଏଇଟା ଏୟାରପୋର୍ଟ ସକାଶେ, ପାର୍କିଂ ସକାଶେ ସେଟାକୁ କ୍ଲୋଜ୍ କରାଯାଉଛି। ଯେତକ କର୍ପୋରେଟ୍ ଅଫିସ୍ ସବୁତକ ଆପଣଙ୍କର ହେଉଛି ବିମାନନଗର। ଆଉ ଏଇଟା କ'ଣ କଲ୍ୟାଣୀ ନଗର ପାଖରେ ସେପଟ ଏରିଆରେ ବି କିଛି ବି ଅଛି। ତାପରେ ଆଉ IT park ଯାହା ଅଛି ସବୁତକ ଗୋଟେ ହେଉଛି ଖରାଡ଼ିରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସିମ୍ବୋସିସ୍ କଲେଜ, ଯୋଉଟା ପୁନେର ସବୁଠୁ ବେଷ୍ଟ ମାନେ କଲେଜରେ ଆସୁଛି ସିମ୍ବୋସିସ୍। ଆଉ ଲେଫ୍ଟ ସାଇଡ୍କୁ ଗଲେ ଆମର ହେଉଛି ଏୟାରପୋର୍ଟ, ପୁନେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଯିବା ପାଇଁ। ଆଉ ଆମେ ଏବେ ରାଇଟ୍ ସାଇଡ୍କୁ ଯିବା ଆମର ବିମାନନଗର ବଡ଼ଗାଁव ସାଇଡ୍କୁ ଯିବା ପାଇଁ। ଏବେ ଆମେ ଆସିକି ପହଞ୍ଚିଗଲୁ ବିମାନନଗରରେ। ଆଉ ଦେଖନ୍ତୁ, ବିମାନନଗର ମାନେ ଆମର ଏଇଟା ପୁନେ ସିଟିରେ ଆସୁଛି। ଆଉ ଏଇ ଏରିଆଟା ଆପଣଙ୍କୁ ଏତେ ଭଲ ଲାଗିବ, ମାନେ ଆପଣ ବିଲିଭ୍ କରିପାରିବେନି। ଯୋଉମାନେ ରହୁଛନ୍ତି ମତେ କମେଣ୍ଟ ବକ୍ସରେ ସିଓର କହିବେ।
ଜାନୁ ତମେ ଚମକୁଛ, କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ।
କେବେ ରାଗୁଛ, କେବେ ରାଗି
ଜାନୁ ତମେ ଜାଳୁଛ ଜାଳୁଛ, ବଳି ଜାଳି ଦଉଛ।
ତମେ ଚମକୁଛ, ଜାଳୁଛ, ଦଉଛ, ଜାନୁ ତମେ ଜାଳୁଛ, ଚମକୁଛ, କେତେ କାହିଁ ଚମକୁଛ।
ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ। ଘରୁ ଯେବେ ଆସ ପାଦ କାଢି ଅଗଣାକୁ ନ ବରସି କହେ ମେଘକୁ
ଏପଟକୁ ବାଁ ପଟକୁ ଗଲେ ହଉଛି ଆମର ଏୟାରଫୋର୍ସ। ଏଇଠି ମୋର ଭାଇନା ଏଇଠି ଜବ୍ କରିଥିଲେ, ଆଉ ଏବେ ସେ ରିଟାୟାର୍ଡ ହେଇଗଲେଣି। ଆଉ ଏବେ ଆମେ ଯାଉଛୁ ଫିନିକ୍ସ ମଲ୍ ପାଖକୁ ଏଇ ରୋଡରେ।
ସିଏ ଝୁମେ ଭାବକୁ ବିଲେଇ ଯିବ ତାକୁ ଦେଖି ମନ ପୁଣି ଝୁଣ୍ଟୁଛ,
ଝୁଣ୍ଟୁଛ, ଜାନୁ ତମେ ଜାଳୁଛ ଜାଳୁଛ ଜାନୁ ତମେ
अभी सुनो, 6 बजे तक आऊंगा, तुम आराम करो 5 बजे तक।
ଏଇଟା ଦେଖନ୍ତୁ, ଏଇଟା ହଉଛି ଫିନିକ୍ସ ମଲ୍। ଆର ଏଇଟା ବ୍ୟାକ୍ ସାଇଡ୍ଟା, ଫ୍ରଣ୍ଟ ସାଇଡ୍ଟା ଏନ୍ଏସ୍ ସାଇଡ୍ରେ, ଆମେ ବ୍ୟାକ୍ ସାଇଡ୍ରେ ଆସିଛୁ।
ଚାଲି ଚାଲି ଧୀରେ ଧୀରେ
तुम यहाँ जा
ଏଇଟା ହଉଛି ଫିନିକ୍ସ ମଲ୍, ଦେଖି ନିଅନ୍ତୁ, ଏଇଟା ବ୍ୟାକ୍ ସାଇଡ୍ରେ ଏଣ୍ଟ୍ରି। ତାପରେ ଆମର ଆଗକୁ ରହୁଛି ବିମାନ ନଗର, ଖରାଡ଼ି ଦୁଇ ବାଟେ। ଏଇ ରୋଡଟା ଆମର ଯାଇଛି ଗୋଆ, ବାଙ୍ଗାଲୋରକୁ, ନାଗପୁର ଆଉ ଅହମ୍ମଦନଗର, ଔରଙ୍ଗାବାଦ।
Sambhajinagar, not Aurangabad.
ଜାଳୁଛ ଜାନୁ ତମେ ଚମକୁଛ ଚମକୁଛ। ଏଇଟା ଦେଖନ୍ତୁ, ଦ ସ୍କୋୟାର ସିଗ୍ନେଚର ବିଜନେସ୍ ଚାମ୍ବର। ଆ ଭିତରେ ଆମର ଆମାଜନର ହେଉଛି ଅଫିସଟା, ସଫ୍ଟୱେର ଅଫିସ। ଏପଟେ ଦେଖନ୍ତୁ ହେଉଛି ବଜାଜ ଫାଇନାନ୍ସର ହେଲ୍ଥର ଅଫିସ। ମାନେ ଆମର ରହିଲା ସେପଟେ ମୋର ଜେନେରାଲ ସେପଟେ ହେଡ୍ ଅଫିସ, ଏପଟେ ସେମାନଙ୍କର ଅଫିସ। ଏଇଟା ହେଇଗଲା ଟାଟା ଗାର୍ଡେନ। ବର୍ତ୍ତମାନ ସାଇଡରେ ଦେଖନ୍ତୁ କେମିତି ଏ ଏରିଆରେ ମାନେ ଆପଣ ରହିବେ, ଆପଣଙ୍କୁ ଏତେ ଭଲ ଲାଗିବ ମାନେ କୁହନ୍ତୁନି। ଏଇଠୁ ସିଧା ଗଲେ ଆମର ହେଉଛି ଇଣ୍ଡଷ୍ଟ୍ରି ଏରିଆ, ଯେମିତି ଆମର ଚାକନ, ଏପଟେ ସେମିତି ହେଉଛି ରଞ୍ଜନଗାଁव। ଏଠୁ ଶିକ୍ରାପୁର 30 କିଲୋମିଟର, ଆଉ ଶିକ୍ରାପୁର ପୁଣି ରଞ୍ଜନଗାଁव ହେଉଛି 30 କିଲୋମିଟର, ଟୋଟାଲ 60 କିଲୋମିଟର। ଆଉ ଏଇଟା ହେଇଗଲା ଆମର ଟାଟା ଗାର୍ଡେନ, ଯୋଉଟା ମୋ ନାନୀ ଘରକୁ ରାସ୍ତା। ଏଇଟା ସିଧା ଯାଉଛି ଖରାଡ଼ିକୁ ଆଉ ବଡ଼ଗାଁव ସରିକି। ବର୍ତ୍ତମାନ ଆମର ବଡ଼ଗାଁव ସରିକୁ ଆମେ ଯିବା। Welcome to Anand Park, Badgaon Seri. ଦେଖନ୍ତୁ ଆମ ଦିଦିର ବଡ଼ଗାଁव ସେରିର ମାର୍କେଟ ଏରିଆ। ଆକ୍ଚୁଆଲି ସେପଟେ କିଛି ଫଙ୍କସନ୍ ଚାଲିଛି, ସେଥିପାଇଁ ମାନେ ପୁରା ଟ୍ରାଫିକ୍ ଜାମ୍ ତ ନାହିଁ, ବନ୍ଦ କରିଦେଇଛନ୍ତି। ଆମେ ସେଥିପାଇଁ ବୁଲିକି ଆଉ ଗୋଟେ ରୋଡ, ଛୋଟିଆ ରୋଡଟେ ଅଛି ନାନୀ ଘରକୁ ଯିବା ପାଇଁ, ଆମେ ସେଇ ବାଟେ ବର୍ତ୍ତମାନ ଯିବା। ଏଇ ରୋଡଟା ହଉଛି ଆମର ଖରାଡ଼ିକୁ ଯିବା ପାଇଁ।
ये गली ना।
ହଁ, ଏଇ ଗଳି। ହଁ, କ୍ରାନ୍ ରାଇଡର କମ୍ପାନୀ, କ୍ରାନ୍ ରାଇଡର। ଦେଖନ୍ତୁ ଏଇ ଗଳିରେ ବି ଦେଖନ୍ତୁ ଦି ଦିଟା ଗାଡି ବି ଯାଉଛି ଆମର। ଦେଖିଲେ ଆମ ପୁନେ ସିଟିରେ ବି ଗଳି ଅଛି, ଖାଲି ବମ୍ବେ ଭୁବନେଶ୍ୱରକୁ ଛାଡ଼ିଦେଲେ ଏଠି ବି ଗଳି। ଏବେ ଆମେ ଆସିକି ଏଇଠି ପହଞ୍ଚିଗଲୁ ନାନୀ ଘର ପାଖରେ। ଆଉ ଟିକେ ବାଟ ଅଛି, ମାତ୍ର 2 ମିନିଟ୍ ଲାଗିବ। ଆଗକୁ ଗଲେ ହେଉଛି ଆନନ୍ଦ ପାର୍କ ବସ୍ ଷ୍ଟପ୍। ଏବେ ଆସିକି ଆମେ ପହଞ୍ଚିଗଲୁ ନାନୀ ସୋସାଇଟିରେ।
हो, ही टर्निंग घेतलं त्यांनी, तिथं त्यांचं फक्त सिग्नल निघालं इकडनं.
ଆଉ ଚାଲନ୍ତୁ, ଇଏ ମୋତେ ଡ୍ରପ୍ କରିଦେବେ। ଆସିଗଲା ସୋସାଇଟି ତାଙ୍କର।
5-10 मिनिटात पोहोचतो.
ମୁଁ ଯାଉଛି ତାଙ୍କ ଏବେ ଏଠି ମୋତେ ପାର୍କ, ମୁଁ ଓହ୍ଲେଇ ପଡ଼ିବି, ସିଏ ତାଙ୍କର ଯିବେ, ତାଙ୍କର କ'ଣ ପାର୍ଟି ଫାର୍ଟି ଅଛି। ଚલો, ତାଙ୍କ ସୋସାଇଟି ଆସିଗଲା ଏଇଟା। अरे रुको, डोर नहीं पड़ा, डोर नहीं पड़ा, ठीक जल्दी आ जाना। ଚାଲନ୍ତୁ, ଏବେ ମୁଁ ଯାଉଛି ନାନୀ ସୋସାଇଟିକି। ଚାଲନ୍ତୁ ଯିବା, ଖାଇ ଦେଇକି ତାପରେ ଯିବା କୁଆଡ଼େ ବୁଲିବା ପାଇଁ ଆଜି। ମୁଁ ନାନୀ ଘରେ ଏଠି ଖାଇବା ପାଇଁ ବସିଗଲି। ଆଉ ସିଏ ଆଜି ବନେଇଛି ଅରୁଆ ଭାତ, ଡାଲମା, କାଙ୍କଣ ଆଳୁ ଭଜା ଆଉ ଟମାଟୋ ଖଟା ସେ କରୁଛି। ଆଣିଲା ପରେ ତାକୁ ରଖିକି ଖାଇ ନେବା। ଖାଇଦେଇକି ତାପରେ କିଛି ପ୍ଲାନ୍ କରୁଛୁ କୁଆଡ଼େ ଯିବୁ, ଦେଖିବା ଯାହା କିଛି ହେଲେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ନା ଦେଖନ୍ତୁ, ସେ ମୋତେ ଏବେ ଖଟା ଦେଇଦେଲା ଆଉ ଡାଲମାଟା ପୁରା ମନ୍ଦିର ଭଳିଆ ହେଇଛି। ଯାହା କୁହନ୍ତି ନାନୀ ହାତର ଖାଇବାଟା ସବୁବେଳେ ମାନେ ଟେଷ୍ଟି। ଆଉ ସେପଟେ ଦେଖନ୍ତୁ ତା ଠାକୁର ବସିଛନ୍ତି, ମହାପ୍ରଭୁ। ସିଏ ବି ତା ଖାଇବା ଆଣୁଛି। ଭାଇନା ତ କୁଆଡ଼େ ପଳେଇଲେ। ଆଉ ଆମେ ଦେଖନ୍ତୁ ଡାଲମା, ଆମ ଓଡ଼ିଶା ଡାଲମା। ଚାଲନ୍ତୁ ଖାଇସାରିକି ମୁଁ କଥା ହେଉଛି। ଏବେ ଆସିକି ଆମେ ଡିମାର୍ଟରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଘର ପାଇଁ କିଛି ଜିନିଷ ନେଇଯିବା ସେଇଠି, ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଜିନିଷ ପତ୍ର। ଭେରାଇଟି ଚାଉଳ ଅଛି, କେଉଁ ଚାଉଳ ନେବା ମୁଁ ଭାବୁଛି। ଏଇଟା ବିରିୟାନୀ ରାଇସ୍ ବି ଅଛି। ଏଠୁ ଯିବା ଆମେ। ଆମର ବିଲିଂ ଚାଲିଛି। ଆଉ ଦେଖନ୍ତୁ କେତିକି ଭିଡ଼ ଆ ଭିତରେ ଆଜି ପୁରା ଦୀପାବଳି ପାଇଁ। ଦେଖନ୍ତୁ ଦୀପାବଳି ପାଇଁ ଡିମାର୍ଟ କେମିତି ସଜେଇଛନ୍ତି ପୁରା। ଏଇଟା ହେଉଛି ଆମର ମୌସି ଡିମାର୍ଟ। ଯେଉଁମାନେ ଏଇ ମୌସି, ଚାକନ ଏଇଠି ଯେଉଁମାନେ ସବୁ ରହୁଛନ୍ତି ଚିକଲି ଏରିଆରେ, ଏଇ ଡିମାର୍ଟକୁ ଆସିକି ଆପଣ ସପିଂ କରିପାରିବେ, ଆଉ ଚିଞ୍ଚୋଡ଼ ଯିବାକୁ ଦରକାର ନାହିଁ। ଏଇଟା ହେଉଛି ଫୋର୍ ହ୍ୱିଲର ପାର୍କିଂ। ଆଉ ଭିତରେ ବେସମେଣ୍ଟରେ ବି ଫୋର୍ ହ୍ୱିଲର ପାର୍କିଂ ପାଇଁ ଅଛି, ଆଉ ସାଇଡ଼୍ରେ ହେଉଛି ଟୁ ହ୍ୱିଲରର। ସାଙ୍ଗମାନେ, ଦେଖାହେବା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ନମସ୍କାର।